ମୋ ବାୟାଣୀ ଫାର୍ଷ୍ଟ ଟାଇମ୍ ସ୍କୁଟି ଚଲାଉଛି, ଦେଖିପାରୁଥିବେ। ତ ମୁଁ ନିଜେ ଭିଡ଼ିଓ ବନାଉଛି, ତ ସେଥିପାଇଁ ଦେଖିବାକୁ ଦେଖାଯାଉଥିବ। ନିଜେ ସ୍କୁଟି ଚଲାଉଛି ସିଏ। ଦେଖନ୍ତୁ, ହେଲମେଟଟା ମୁଁ ପିନ୍ଧିଛି। ସେ ଫାର୍ଷ୍ଟ ଟାଇମ୍ ସ୍କୁଟି ଚଲାଉଛି ଆଜି। ବହୁତ ବଢ଼ିଆ, ବହୁତ ବଢ଼ିଆ ଚାଲୁ। ଠିକ୍ ତ ହେଲା, ଆଉ କ'ଣ, ଭୟ ଛାଡ଼ିଯିବ ଆଉ ଟିକେ ଟିକେ ଚଲିଲା ପରେ। ଆଉ ବଢ଼ିଆ। ଫ୍ରେଣ୍ଡସ୍, ଫାଇନାଲି ସିଏ ସ୍କୁଟି ଚଲେଇଦେଲା, ଦେଖନ୍ତୁ। ଆଉ ଟିକେ ଟିକେ ଭୟ ଅଛି, ଗୋଟେ ଥର ଦୁଇଥର ଚଲେଇଲାଠୁ ଠିକ୍ ହେଇଯିବ। ବଢ଼ିଆ ଚଲାଉଛି ଆରାମସେ, ଦେଖିପାରୁଥିବେ। Thank you. ଆପଣ ତ ଦେଖିଲେ କେମିତି ବାଣୀ ଆମର ସ୍କୁଟି ଚଲାଉଥିଲା। ଏଇଟା ମୋ ସହିତ ସେ ଫାର୍ଷ୍ଟ ଟାଇମ୍ ସ୍କୁଟିରେ ଚଲାଉଥିଲା ଆଉ ମୋତେ ବସେଇକି ଚଲାଉଥିଲା। ତ ସେ ପୂର୍ବରୁ ବି ସ୍କୁଟି ଚଲେଇଛି, ହେଲେ ସେଇଟା ଛୋଟ ସ୍କୁଟି ଥିଲା, ଏଇଟା ଗୋଟେ ବଡ଼ ସ୍କୁଟିଟେ ଆକ୍ଟିଭା। ତ ସେଥିପାଇଁ ସେ ଟିକେ ହେଭି ୱେଟ୍ ବି ରହୁଛି, ତ ୱେଟ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଲା ଫାଷ୍ଟ ଫାଷ୍ଟ। ତାପରେ ଠିକ୍ ଠାକ୍ ଚଲେଇଲା, କିଛି ଅସୁବିଧା ନାହିଁ, ଠିକ୍ ସେ ଚଲେଇଛି ଆଉ ଏକା ଏକା ବି ଚଲେଇଛି। ଆପଣଙ୍କୁ ଭିଡ଼ିଓ ବି ଆମେ ଦେଇଦେବୁ, ଦେଖିବେ କେମିତି କ'ଣ ଥିଲା। ଆଉ ଆପଣମାନେ କେମିତି ଲାଗୁଛି ଆମକୁ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ, କାରଣ ଆମେ ଭିଡ଼ିଓ ତ ଆପଣଙ୍କ ପାଇଁ ଅପଲୋଡ଼ କରୁଛୁ ଆଉ ଆଗକୁ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ବି ଦେବୁ। ହେଲେ ଆମେ ଜାଣିବୁ କି ଆମେ କେମିତି ଭିଡ଼ିଓ ବନାଉଛୁ କ'ଣ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତ କମେଣ୍ଟରେ ଜଣାନ୍ତୁ, ଆଉ ଭଲ ନ ଲାଗିଲେ ମଧ୍ୟ କମେଣ୍ଟରେ ଜଣାନ୍ତୁ। ଏବେ ତ 2 ଦିନ ପାଖାପାଖି ହେବ ପ୍ରବଳ ଶୀତ ହେଉଛି ଆମର ଏପଟେ। ନୟାଗଡ଼ରେ ବି ଆମର ପ୍ରବଳ ଶୀତ। ଆଉ ଆପଣଙ୍କ ପଟେ କେମିତି କ'ଣ ଶୀତ ରହୁଛି? ଓଡ଼ିଶାରେ ତ ସବୁଆଡ଼େ ପ୍ରବଳ ଶୀତ, ବର୍ତ୍ତମାନ ଡିସେମ୍ବର ଚାଲିଛି ଆଉ ଆଗକୁ ନ୍ୟୁ ଇୟର୍ ବି ଆସୁଛି। ନ୍ୟୁ ଇୟର୍ ପାଇଁ ବି ଆମେ ଆପଣଙ୍କୁ ଭିଡ଼ିଓ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବୁ। ଆଉ ଆମର ବି ସାଙ୍ଗମାନଙ୍କ ସହିତ ବି ଅଛି, ଫିଷ୍ଟ ବି ଅଛି, ସେଇଟା ବି ଅପଲୋଡ଼ କରିବୁ। ଆଉ ଜ୍ୟୋତିର ବି ତା ସାଙ୍ଗମାନଙ୍କ ସହିତ ବି ଫିଷ୍ଟ ଅଛି, ସେଇଟା ବି ଆମେ ଦେଖେଇବୁ ଆପଣଙ୍କୁ। ଏମିତି ଆମ ସହିତ ବାସ୍ ଆଉ ସାଙ୍ଗରେ ରୁହନ୍ତୁ, ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆପଣଙ୍କୁ ଆମେ ଭେଟିଦେବୁ। ଆଉ ଯାଆନ୍ତୁ, ମୋର ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ସେଠି ଯାଇକି ଦେଖିବେ। ଇନଷ୍ଟାରେ ବି ବଢ଼ିଆ ବଢ଼ିଆ ଭିଡ଼ିଓ ରହୁଛି। ଆଉ ଆମକୁ ଫଲୋ ନିଶ୍ଚୟ କରିବେ। ଆଉ ଆମର ଇନଷ୍ଟା ରିଲ୍ସ ବି ଆପଣଙ୍କୁ କେମିତି ଲାଗୁଛି ସେଇଟା ଦେଖିବେ ଭଲ ଭାବରେ ଆଉ କହିବେ। ଜଲ୍ଦି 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 ଯାଆନ୍ତୁ। ବାଣୀ, କେମିତି ଲାଗିଲା ସ୍କୁଟି ଚଲେଇବା ଆଜି?
ଭଲ ଲାଗିଲା, ବହୁତ ଦିନ ପରେ ଚଲେଇଲି ତ ଖୁସି ଲାଗିଲା, ଭଲ ଲାଗିଲା।
ବହୁତ ଦିନ ପରେ, ତଥାପି କେତେ ଦିନ?
ହଁ, ବହୁତ ଦିନ ପରେ, ତାପରେ ଫାର୍ଷ୍ଟ ଟାଇମ୍ ପୁଣି ତମ ସାଙ୍ଗରେ।
ଓହୋ ହଁ, ଆଗରୁ ବି ଏମିତି ଚଲେଇଥିଲୁ ଆଉଥରେ?
ହଁ।
ହୁଁ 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 ଏକା ଚଲେଇଥିଲୁ ନା କିଏ ପୁଣି ପଛରେ ବସିଥିଲେ ମ?
ଏକା ଚଲେଇଥିଲି, ବସିଥିଲା ଆମ ପୁଅ।
ଓହୋ ହଁ, କାହ୍ନା ବସିଥିଲା ଜାଣି ନାଇଁ?
କାହ୍ନା ନାଇଁ, ଜ୍ଞାନ ବସିଥିଲା।
ଆଉ ଜ୍ଞାନ ବସିଥିଲା, ତୁ ଚଲାଉଥିଲୁ। କହୁଥିଲୁ ଗୋଟେ ଥର କାହ୍ନା ସାଙ୍ଗରେ ହେଲେ ସ୍କୁଟି ଚଲେଇ ଯାଉଥିଲୁ ପରା, କାହ୍ନା ପଛପଟେ ବସିଥିଲା।
ହଁ, ମନେ ପଡ଼ିଲା। ହଁ, ତା ସାଙ୍ଗରେ ବି ଯାଇଛି।
ଆଉ ଜ୍ଞାନ ସାଙ୍ଗରେ ବି ଯାଇଛୁ?
ଜ୍ଞାନ ସାଙ୍ଗରେ ବି ଯାଇଛି, ଚିତ୍ତଦା ସାଙ୍ଗରେ ବି ଯାଇଛି।
ଓ, ତିନିଥର ଆଣି ଚଲେଇଛୁ ତୁ?
ତିନିଥର, ହଁ।
ହୁଁ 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 ନାଇଁ, ମୋତେ ଥରେ କହୁଥିଲୁ ତ କାହ୍ନା ବି ବସିଥିଲା ପଛପଟେ ଆଉ ମୁଁ ଚଲାଉଥିଲି।
ହଁ, ତା ସାଙ୍ଗରେ ଯାଇଥିଲି ଥରେ, ମାମୁଁଙ୍କ ସ୍କୁଟିରେ ଏଇଟା ଯାଇଥିଲି। କାହ୍ନାକୁ ମୁଁ ମାମୁଁଙ୍କ ସ୍କୁଟିରେ ଯାଇଥିଲି।
ସେ ଛୋଟ ସ୍କୁଟି ନା ବଡ଼ ସ୍କୁଟିରେ?
ସେଇଟା ବି ଛୋଟଟା ଥିଲା ସେତେବେଳେ। ମାମୁଁଙ୍କର ତ କେତେଟା ସ୍କୁଟି।
ହୁଁ ଏକା ଚଲେଇ ପାରିବୁ ନାହିଁ?
ହଁ, ଚଲେଇଦେବି ଯେ ଏଇଟା ବହୁତ ଓଜନ ଥିଲା, ମୁଁ ଧରି ପାରୁନଥିଲି।
ଓହୋ।
ମାନେ ଧରି ପାରୁଥିଲି, ବୁଲେଇ ପାରୁଥିଲି ଯେ ହେଲେ ବି ଟିକେ ବହୁତ ଓଜନ ଥିଲା। ଆଉ ମୋ ଫିଗରକୁ ଦେଖିଲେ ସେଇଟା ଟିକେ ମତେ ଲାଗୁଛି କି ଅଧିକ ଓଜନ ଥିଲା।
ନାଇଁ, ସତରେ ସେଇଟା ହେଭି ୱେଟ୍ ରହୁଛି ଆକ୍ଟିଭାଟା। ଆଉ ସେଇଟା ଟିକେ ଦରକାର। ଆଉ ହେଭି ୱେଟ୍ ରହୁଛି ତ ସେଥିପାଇଁ ତାକୁ ଧରିକି ଚଲେଇବାର ହେଉଛି, ନହେଲେ ପଡ଼ିଗଲେ ସ୍କୁଟି ପୁରା।
ତମକୁ କେମିତି ଲାଗିଲା ମୋ ସାଙ୍ଗରେ ମୁଁ ତମକୁ ବସେଇକି ନେଲି?
ହଁ, ଠିକ୍ ଠାକ୍ ତ ଲାଗିଲା। ବସିଥିଲି ମୁଁ ଯେମିତି ଗାଡ଼ିରେ ବସିଛି, ଯେମିତି ସ୍କୁଟି ପଛପଟେ ଯେମିତି ବସିବା କଥା ସେମିତି ଲାଗୁଥିଲା।
ଖାଲି ଠିକ ଠାକ।
ହଁ, ଭଲ ଲାଗୁଥିଲା ଆଉ ବୋଲେ କ'ଣ ଆଉ ତ।
ମୁଁ ବସେଇକି ନେଲି ସେଟା କହିବାର ନାହିଁ, ଭଲ ଲାଗୁଥିଲା, ଇଏ ଲାଗୁଥିଲା।
ତୁ ବସେଇକି ନେଲୁ ବୋଲେ ତୁ ଟିକେ ଡର ଡର ଲାଗୁଥିଲା ତ ତୋତେ। ସେଥିପାଇଁ ମୁଁ ବି ଟିକେ ଡରିକି ବସିଥିଲି, କାଳେ କ'ଣ ପଡ଼ିଯିବ କି କ'ଣ ହବ।
ତମକୁ ଡର ଲାଗୁଥିଲା?
ଡର ବୋଲେ କ'ଣ, ନୂଆ ନୂଆ ଚଲାଉଛୁ ନା, ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ତ ଦେଖିନଥିଲି ଚଲେଇବାର, ସେଥିପାଇଁ, ନହେଲେ ଆଉ କ'ଣ ଡର।
ଆଉ ମୁଁ ବସେଇକି ନଥିଲି, ଖୁସି ଲାଗିଲାନି?
ହୁଁ।
ମୁଁ ଆଉ ସେଟା ତ କହୁନ।
ଖୁସି ଲାଗିଲାନି ବୋଲେ କ'ଣ, ତୁ ତ ଫାର୍ଷ୍ଟ ଟାଇମ୍ ଚଲେଇଲୁ, ବଢ଼ିଆ ଲାଗିଲା ମୋତେ ଆଉ। ସେଇଟା ସେୟା ଆଉ କ'ଣ, ତୁ ଦେଖିବା ଆଉ ଚଲେଇବୁ ପୁଣି ଆଉ ଥରେ କ'ଣ।
ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିଦେଲେ ହିଁ ଆପଣଙ୍କ ପାଇଁ ଅପଡ଼େଟ୍ ଭିଡ଼ିଓ ରହିବ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ବି ରହିବ, ଦେଖିବେ। ଏମିତି ଆମେ ପୁରା ଆପଣଙ୍କୁ ଡେଲିକା ଡେଲି ଭିଡ଼ିଓ ଆପଣଙ୍କୁ ଦେବୁ ସିଏ।
ଦିନରେ ଆମେ କ'ଣ କରୁଛୁ କ'ଣ ନାହିଁ।
ପ୍ରତ୍ୟେକ ଦିନ ଆପଣଙ୍କୁ ଭିଡ଼ିଓ ଆମେ ଦେବୁ, ଡେଲିକା ଡେଲି ଅପଲୋଡ଼ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଏବେ ଯେ ଏଇ କ୍ଷୀର କ'ଣ ଏବେ ସନ୍ଧ୍ୟାବେଳେ ନେଇକି ଆସିଛି ମ?
ହଁ, ସନ୍ଧ୍ୟାବେଳେ। ସକାଳ ଓଳି ତାଙ୍କର ଯୋଉ ମାନେ ତାଙ୍କର ଗୋଟେ ଗାଈଟେ ଥିଲା, ସେଟା ମରିଗଲା ତ ସେଇଥିପାଇଁ ଏବେ ତାଙ୍କର ଯୋଉ ଉପର ଓଳି ମାନେ ସନ୍ଧ୍ୟା ଟାଇମରେ ଯାହାକୁ ଦଉଥିଲେ କ୍ଷୀର, ସିଏ ଜଣେ ତାଙ୍କ ମାନେ ଘରକୁ ଗଲେ ହାରିକି, ମାନେ ତାଙ୍କ ଘର ବୋଧେ ଛାଡ଼ିଦେଲେ ତ, ସେଇ ଯୋଉ ସେଇଟା ଆମକୁ ଦେଲେ ପୁଣି ଆଉଥରେ ଆଉ।
ମାନେ ଆଗରୁ ସକାଳୁ ସକାଳୁ ଆଣି ଦେଉଥିଲେ ତ, ଏବେ ସନ୍ଧ୍ୟାରେ ଆଣିକି ଦେଉଛନ୍ତି।
ହୁଁ।
ମୁଁ ଡ୍ୟୁଟିରେ ଆସିଲା ସମୟରେ, ଅଫିସରୁ ମୁଁ ଆସିଲା ବେଳେ ଦେଖିଲି ତ ସିଏ ଆସିକି କ୍ଷୀର ଦେଇକି ବାହାରିକି ରୁମ୍ରୁ ବାହାରକୁ ଯାଉଥିଲେ। ମୁଁ କହିଲି କାଲି ବୋଧେ ସେମିତି ଆଣିକି ଦେଇ ଦେଇଥିଲେ କ'ଣ, ସକାଳୁ ସକାଳୁ ସବୁଦିନ ଆଣିବେ, ଏବେ କ'ଣ ସବୁଦିନ ସନ୍ଧ୍ୟାରେ ନେଇକି ଆସିବେ ନା କ'ଣ?
ହଁ।
ଓହୋ ହଁ, ଏଇ ସକାଳୁ ବେଳେ ଏଇ ସନ୍ଧ୍ୟାରୁ କ୍ଷୀରଟା ନା ସକାଳର କ୍ଷୀର ମ?
ନା ନା, ସନ୍ଧ୍ୟାବେଳେ ସେ ପୁଣି ଦୁହିଁକି ଦଉଥିବେ ନା।
ଓହୋ, ସକାଳୁ ସନ୍ଧ୍ୟାବେଳର କ୍ଷୀର।
ହୁଁ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣଙ୍କୁ ଢେର ସାରା କଥା ସହିତ ଆମର ଢେର ସାରା ବି ଆମ ସହିତ ଏମିତି ରହିଥାନ୍ତୁ ଆଉ ଆମ ଭିଡ଼ିଓକୁ ଦେଖିକି ଏନ୍ଜୟ କରିଥାନ୍ତୁ। ପୁଣି ଦେଖା ହେବା। Thank you.